ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ହେଉଛି ଅମର, ଅମର ବ୍ଲଗ୍ସ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଗୋଟେ ସ୍କାମ୍ ବିଷୟରେ କଥା ହେବା, ଯେଉଁଟାକି କିଛି ବେହିଆ, ନିର୍ଲଜ, ଅଲାଜୁକ ଲୋକ କରିଛନ୍ତି ନିରୀହ ଭକ୍ତମାନଙ୍କ ସହିତ। ତ ଆପଣମାନେ ଜାଣିଥିବେ, ଯେମିତି ଆମର 22 ତାରିଖ ଦିନ ଗୋଟେ ପବିତ୍ର ଗୋଟେ ଦିନ ଗଲା, ପ୍ରଭୁ ଶ୍ରୀମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଅଯୋଧ୍ୟା ନିଜ ଘରକୁ ଫେରିଲେ। ତ ତାକୁ ନେଇକି ବି କିଛି ଲୋକ ଏଇ ଲୋକଟିର ଫଟୋ ଲଗେଇ ଦେଉଛି, ଏଇ ଲୋକଟି ସ୍କାମ୍ କରିଛି। ଆଉ ମୁହଁକୁ ଟିକେ ଦେଖନ୍ତୁ, ମାନେ ଗୋଟେ ରାବଣର ସାନ ଏଇଭଳିଆ ଦେଖାଯାଉଛି। ଆଉ ପେଟ ଦେଖନ୍ତୁ, ଆଉ ପେଟରେ କ'ଣ ପଶିଥିବ ଆପଣମାନେ ନିଜେ ଚିନ୍ତା କରିବେ, ଠିକ୍ ଅଛି। ଏଇ ଲୋକଟା କ'ଣ କରିଛି ନା, ଇଏ ଜାଣିଥିଲା କି ଆମ ହିନ୍ଦୁ ଭକ୍ତମାନେ ବହୁତ ଶ୍ରଦ୍ଧାଳୁ, ଶ୍ରଦ୍ଧା ରହିବା ବି ଆବଶ୍ୟକ ନିଜ ପ୍ରଭୁଙ୍କ ପ୍ରତି। ତ ଇଏ ତାର ଫାଇଦା ଉଠେଇକି ଇଏ 22 ତାରିଖ ଆମର ଥିଲା, ଠିକ୍ ମାସେ ଆଗରୁ ଇଏ କ'ଣ କଲା ନା, ନିଜର ଗୋଟେ ଫେକ୍ ୱେବସାଇଟ୍ କଲା ଖଦି ଅର୍ଗାନିକ୍ ନାଁରେ। ଏବେ ସେ ୱେବସାଇଟ୍ଟିକୁ ଆପଣ ସର୍ଚ୍ଚ କଲେ ମିଳିବନି, କାହିଁକିନା ତାକୁ କୋର୍ଟ ସସ୍ପେଣ୍ଡ କରିଦେଇଛି, ହେଲା। ତ ଇଏ ସେଇ ୱେବସାଇଟ୍ଟାକୁ ଖୋଲିକି ତା ଦେହରେ କ'ଣ କଲା ନା, ଫ୍ରି ପ୍ରସାଦ ଦେବ ବୋଲି ଗୋଟେ ଚଲେଇଲା। ଇଏ ଏତେ ଦେଲା ବାଲା ହେଲା, ଇଏ ଫ୍ରି ପ୍ରସାଦ ଦେବ ବୋଲି ଗୋଟେ ଚଲେଇଲା ତାର କ୍ୟାମ୍ପେନ୍ ଆଉ, ଠିକ୍ ଅଛି। ତ ଇଏ କ'ଣ କରିଛି ନା, କଳେ ବଳେ କୌଶଳେ କ'ଣ ତାର ଲିଙ୍କ ଅଛି ନାହିଁ ମୋର ଜଣା ନାହିଁ, କିଛି ବଡ଼ ବଡ଼ ନେତାମାନଙ୍କ ସହିତ ସେ ନିଜର ଫଟୋ ଉଠାଇ ଦେଇଛି। ତ ଲୋକମାନଙ୍କୁ ଦେଖିକି ଲାଗିଲା, ଯେହେତୁ ଇଏ ୟୁପିର କିଛି ନେତାଙ୍କ ସହିତ ତାର ଫଟୋ ଅଛି, ଫଟୋ ମାନେ କ'ଣ, ଏ ସାଇଡ଼୍ରେ ଠିଆ ହେଇଛି, ଏମିତି ନୁହେଁ କି ତାଙ୍କ ସହିତ ମାନେ କୁଣ୍ଢେଇ ପକେଇଛି, ହେଲା। ତ ଲୋକମାନଙ୍କୁ ଲାଗିଲା କି ମେ ବି ଏଇଟା ଜେନୁଇନ୍ ହେଇଥିବ, ତ ଲୋକମାନେ ବିଶ୍ୱାସ କଲେ। ତ ଇଏ ତାର ଫାଇଦା ନେଇକି, ଆପଣଙ୍କୁ ମୁଁ ସ୍କ୍ରିନସଟ୍ ଦେଖେଇ ଦେଉଛି, ହେଲା, କାହିଁକି ଏବେ ତ ଏଇ ୱେବସାଇଟ୍ ଖୋଲିଲେ ଆପଣଙ୍କୁ ମିଳିବନି, ଆପଣଙ୍କୁ ସ୍କ୍ରିନସଟ୍ ଦେଖେଇ ଦେଉଛି। ଆପଣ ସେଇ ଟାଇମ୍ରେ ଯେତେବେଳେ ଖଦି ଫ୍ରି ପ୍ରସାଦ କି ଖଦି ଅର୍ଗାନିକ୍ ସର୍ଚ୍ଚ କରିବେ, ଷ୍ଟାର୍ଟିଂରେ ଆପଣଙ୍କୁ ଏମିତି ଦେଖାଉଥିଲା khadiorganic.com। ଏବେ ଏଇଟା ସର୍ଚ୍ଚ କଲେ ଆପଣଙ୍କୁ ଆଉ କିଛି ବି ଦେଖେଇବନି, ଠିକ୍ ଅଛି। ସେଇଠି ଆପଣ କ୍ଲିକ୍ କଲା ପରେ ଇଏ ଦେଖନ୍ତୁ, ପ୍ରଭୁ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ, ହନୁମାନ ଠାକୁରଙ୍କର ଫଟୋ ଲଗେଇକି, ରାମ ମନ୍ଦିର ଲଗେଇକି ଫ୍ରି ପ୍ରସାଦ ଲେଖିଦେଇଛି ସେଇଠି। ତାପରେ ଗେଟ୍ your free ପ୍ରସାଦର ଗୋଟେ ବ୍ଲିଙ୍କ କରୁଥିଲା ସେଇ ଟାଇମ୍ରେ। ସେଇଟା ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ନା ଦୁଇଟା ଅପସନ୍ ଦେଖନ୍ତୁ। ଏଇଟା ଗୋଟେ ସ୍କ୍ରିନସଟ୍ ଆଉ ଜଣଙ୍କର ଲଗେଇଛି। ମୁଁ ବି ୟାକୁ ବୁକ୍ କରିଥିଲି, କିନ୍ତୁ ମୁଁ ଟଙ୍କାଟେ ଦେଇନାହିଁ। ଏଇଟା ପିନକୋଡ୍ ହିସାବରେ ଆପଣଙ୍କୁ ଅପସନ୍ ଦେଖାଉଥିଲା। ଏଇଟା ଯାହାର ମୁଁ ପିନକୋଡ୍ଟା ଦେଇଛି, ତାକୁ ଏଇଟା 51 ଟଙ୍କା 101 ଦେଖାଉଥିଲା, କିନ୍ତୁ ମୋତେ 51 ଟଙ୍କା 0 ଦେଖାଉଥିଲା। ଆର ଯେଉଁ ଦେଖନ୍ତୁ, ଡୋର୍ ଟୁ ଡୋର୍ ଡେଲିଭରି 51 ଟଙ୍କା ଥିଲା, ଆଉ ଏଇଟା କ୍ୟାସ୍ ଅନ୍ ଡେଲିଭରି 101 ଥିଲା। କିନ୍ତୁ ମୋତେ କ୍ୟାସ୍ ଅନ୍ ଡେଲିଭରି ଜାଗାରେ ଏଇଟା ଥିଲା, ଆମର ନିୟର ବାଇ ଯେଉଁ ହସ୍ପିଟାଲ ଥିବ ସେଇଠି ଏଇ ଜିନିଷଟା ସେମାନେ ଭୋଗଟା ଆଣିକି ଦେବେ, ଆପଣ ଯାଇକି ନିଜେ କଲେକ୍ଟ କରିବାର ଥିଲା। ତ ମୋତେ ଏଇଟା ଟିକେ ଡାଉଟ୍ ଲାଗୁଥିଲା, ତ ମୁଁ କହିଲି ଠିକ୍ ଅଛି, ନିଜେ କଲେକ୍ଟ କରିଦେବା, ଯଦି ଜେନୁଇନ୍ ବାହାରିଲା, ଆଉ ଯଦି ନ ହେବ ତ କିଛି ଆମର କ୍ଷତି ନାହିଁ। ତ ସେଥିପାଇଁ ମୁଁ ଫ୍ରିରେ କରିଦେଇଥିଲି, ହେଲା। ତ ମୁଁ ଟଙ୍କାଟେ ଦେଇନି କି ଏଇ ପିଲା ବି ଟଙ୍କାଟେ ଦେଇନି, ଇଏ ବି ସିଓଡି ମାରିଥିଲା। ତ ଏଇଟା କଲା ପରେ ଏମିତି ଆପଣଙ୍କୁ ଗୋଟେ ମେସେଜ ପଳେଇ ଆସୁଥିଲା କି ଆପଣଙ୍କର ବୁକ୍ ହେଇଯାଇଛି, ଅର୍ଡ଼ର ଏଇଠି ଏତିକି, କିନ୍ତୁ ଏଇଟା ଟୋଟାଲି ଫେକ୍। ଏବେ ମୁଁ ଆପଣଙ୍କୁ ଦେଖାଉଛି ଦିଲ୍ଲୀ ହାଇକୋର୍ଟ କ'ଣ କହିଛନ୍ତି। ଆପଣ ପଢ଼ିପାରିବେ କି ଏଇ ୱେବସାଇଟଟା ପୁରା ଫ୍ରଡ୍ ଥିଲା, ଫେକ୍ ଥିଲା, ଆକୁ ଗୁଗୁଲରୁ ଉଡ଼ାଇ ଦେଇଯାଇଛି। ଆଉ ଏଇଭଳି ଭାବରେ ଦେଖନ୍ତୁ, ଦିଲ୍ଲୀ ହାଇକୋର୍ଟର ସବୁ ଆପଣ ଦେଖନ୍ତୁ, ମାନେ ମିଛ ଥିଲା ଏଇଟା ଟୋଟାଲ। ଆଉ ବହୁତ ସାରା ନ୍ୟୁଜ୍ ଆର୍ଟିକଲରେ ବି ଛାପିଛି, ଆପଣ ଦେଖିପାରୁଥିବେ। ଏମାନଙ୍କର କୌଣସି ରାମ ଜନ୍ମଭୂମି ଟ୍ରଷ୍ଟ କି ଗଭର୍ଣ୍ଣମେଣ୍ଟ ସହିତ କିଛି ବି ୟାଙ୍କର ଟାଇଅପ୍ ନଥିଲା। ଏମାନେ ମିଛଟାରେ ଏଇଟା ଦେଖାଉଥିଲେ। ଆପଣ ପୁରା ଭିଡ଼ିଓ ଟିକେ ପଜ୍ କରିକି ଏଇଟା ପଢ଼ିପାରିବେ, ଠିକ୍ ଅଛି। ଟାଇମ୍ସ ଅଫ୍ ଇଣ୍ଡିଆରେ ବି ୟା ନାଁରେ ବାହାରିଛି। ତ ଏଇଭଳି ଏମାନେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ସହିତ, ଏଇ ଯେଉଁ ଲଣ୍ଡା ମୁଣ୍ଡିଆ ଆଦିମ ମାନବ ଯେଉଁ ଦାନ୍ତ ଦେଖେଇଛି, ପୁରା ରାବଣର ତ ବଡ଼ ଭାଇ ଭଳିଆ ଦେଖାଯାଉଛି ଏଇଟା, ଆଉ ହିଁ ଦାନ୍ତ ଦେଖେଇଛି, ଠିକ୍ ଅଛି। ତ ଆକୁ ଯୋଉଠି ଦେଖିବେ, ଇଏ ତ ଏବେ ଲୁଚିବ, କିଛି ଦିନ ବାହାରିବନି। ଆକୁ ଯୋଉଠି ଦେଖିବେ, ଆକୁ ଗୋବରରେ ଚପଲ ଗୁଡ଼ାକୁ ମାରିବା କଥା, ଆଉ କିଛି ନାହିଁ। ଆପଣ ଗୋଟେ କାଲକୁଲେସନ ନମ୍ବର ଲଗାନ୍ତୁ। ଇଏ ବି ଆସିକି କହିଥିଲା, ଇଏ ବେହିଆ ଆସିକି ଗୋଟେ ଅନଲାଇନ ଲାଇଭ୍ କରି କହିଥିଲା କି 20 ଲକ୍ଷ ତାକୁ ଅର୍ଡର ମିଳିଛି। ତ 20 ଲକ୍ଷରୁ ଆମେ ସପୋଜ 50-50 କରିଦେବା କି 50% ଲୋକ 51 ଟଙ୍କା ଦେଇଛନ୍ତି, ମିନିମମଟା 51 ଧରିବା ଆମେ, ଠିକ୍ ଅଛି। ଆଉ 50% ଲୋକ ଦେଇନାହାନ୍ତି କିଛି, ଠିକ୍ ଅଛି। ତ 51 ଇଣ୍ଟୁ 10 ଲକ୍ଷ କଲେ କେତେ ଟଙ୍କା ହେଉଛି ସ୍କ୍ରିନ୍ରେ ଦେଖନ୍ତୁ। ଏତିକି ଟଙ୍କା ଇଏ ତା ପେଟରେ ପୁରେଇ ଦେଇଛି। ତ ଏଇଭଳିଆ ଲୋକଙ୍କୁ ଚପଲରେ ମାରିବା କଥା, ହେଲା। ଏଇଭଳିଆ ଲୋକଙ୍କଠୁ ଦୂରରେ ରୁହନ୍ତୁ। ଆଉ କିଛିଟା ମାନେ ଆମର ଯୋଉ ୟୁଟ୍ୟୁବର ଅଛନ୍ତି, ସେମାନେ ପେଡ୍ ପ୍ରମୋସନ, ମାନେ କିଛି ମାନେ ଚେକ୍ କରାକରି ନାହିଁ, କିଛି ନାହିଁ, ସେମାନେ କହିଲେ କି ହଁ ମିଳୁଛି, ମାନେ ତାଙ୍କ ଦ୍ୱାରା ବି କିଛି ଲୋକମାନେ ଇନଫ୍ଲୁଏନ୍ସ ହେଇକି ସେମାନେ ଯାଇକି କିଣି ପକେଇଲେ।
ବୁଝିଲେ? ଖାଲି ଲୋକଙ୍କର ଇଏ ନାହିଁ, କେତେ ଜଣ ଅଛନ୍ତି ଯୋଉ ୟୁଟ୍ୟୁବର ଆଉ ଇନଷ୍ଟାଗ୍ରାମ, ସେମାନେ ବି ପଇସା ଖାଇକି ଲୋକଙ୍କୁ ଠକିଛନ୍ତି। ଆଉ ସେମାନେ କ୍ଲାରିଫାଇ ବି ଦେବାର ନାହିଁ, କିଛି ନାହିଁ। ଏବେ ସେ ଭିଡ଼ିଓଟା ଯୋଉ ଛାଡ଼ିଥିଲେ ଡିଲିଟ୍ କରିଦେଇଛନ୍ତି, ଏଇଟା ପୁରା ଜେନୁଇନ୍ ଇଏ ସିଏ ବୋଲି ସେଟା ଇଏ କରିଦେଇଛନ୍ତି। ମୁଁ ଚାହିଁଥିଲେ ବି ସେତେବେଳେ ଭିଡ଼ିଓ ବନେଇ ପାରିଥାନ୍ତି, କିନ୍ତୁ ମୋତେ ଏଇ କଥାଟା ଏତେ ଜେନୁଇନ୍ କି ଲାଗିଲା ନାହିଁ, ସେଥିପାଇଁ ଏ ବିଷୟରେ ମୁଁ କିଛି ଭିଡ଼ିଓ ବନେଇ ନଥିଲି। କିନ୍ତୁ ଏବେ ଏଇଟା ଫେକ୍ ବାହାରିଲା ପରେ ମୋତେ ଲାଗିଲା କି ଏଇଟା ସମସ୍ତଙ୍କୁ ସେୟାର କରିବା କଥା, ସେଥିପାଇଁ ଭିଡ଼ିଓଟା ମୁଁ ବନଉଛି। ତ ମୁଁ ଚାହିଁଥିଲେ କ'ଣ, ସେତେବେଳେ ଏଇଟା ଟ୍ରେଣ୍ଡ ଚାଲିଥିଲା ଫ୍ରି ପ୍ରସାଦ ଫ୍ରି ପ୍ରସାଦ, ମୁଁ କ'ଣ ପଇସା କମେଇ ପାରିନଥାନ୍ତି ନା ଇଏ କରିପାରିନଥାନ୍ତି? କିନ୍ତୁ ଲୋକଙ୍କ ବିଶ୍ୱାସ ଜିତିବା ବହୁତ କଷ୍ଟ। ତ ସେଇ ବିଶ୍ୱାସ ଯଦି ଜିତି ନ ପାରୁଛ, କାହାର ବିଶ୍ୱାସ ମାନେ ହରେଇବାକୁ ଚେଷ୍ଟା କରିବା ବି କଥା ନୁହଁ ଭୁଲରେ, ଠିକ୍ ଅଛି? ତ ସେଥିପାଇଁ ଆପଣଙ୍କୁ ମୁଁ ଏ ଭିଡ଼ିଓଟି ମାଧ୍ୟମରେ ଜଣେଇଲି କ'ଣ ହେଇଛି କ'ଣ ନାହିଁ। ଏଇଭଳିଆ ବେହିଆ ଲୋକଙ୍କଠୁ ଆପଣ ଟିକେ ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ। ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।